ମାନେ କାଲି ଆପଣମାନେ ଦେଖିଥିଲେ ଆମର ପୋଡ଼ା ଯାଇଥିଲା ଭାଟି, ଆଉ ଆଜି ଭାଟି ବାହାରିଲା। ତ ଦେଖନ୍ତୁ, ଘୋଡ଼ାକୁ ଏବେ ଘରକୁ ନିଆଯାଉଛି। ଘୋଡ଼ା ପୁରା ଠିକ୍ ଅଛି। ଏମିତି ଆଣା ହେଇଥିଲା, ଏମିତି ହିଁ ନିଆହେଲା ତାକୁ। ଆଉ ମୋ ସବୁ ଜିନିଷ, ଜଗ୍ ପୁରା ରେଡ଼ି। ଆଉ ସାଉଣ୍ଡ ହେଉଛି ସାଙ୍ଗମାନେ, ଖାଲି ଶୁଣନ୍ତୁ। ଚିକଣ କରାହେଇଛି ତାକୁ, ପୁରା ଏକ ନମ୍ବର ଜିନିଷ। ଏଇଟା ଖୋଳ ଏମିତି ଦେଇଦେଲେ ରହିଲା, ଜଗ୍ ହେଇଗଲା। ଆଉ ଆମର ଚିକେନ୍ ହାଣ୍ଡି, କଡ଼େଇ ଆଗ ଦେଖିବା। ଚିକଣ କଡ଼େଇ ଗୋଟେ ଧଇଲ। ଏଠି ଗୋଡ଼ି ଟିକେ ଥିଲା ବୋଧେ ନ? ଏଇଟା ମାରିଦେବା ଟିକେ କ'ଣ। ଦେଖନ୍ତୁ ତ କେମିତି ଚିକଣ ହେଇଛି, ପୁରା ଚିକଣ ଘଷା ହେଇଛି, ପୁରା ଦାଗ ଅଛି। ତାପରେ ଆମର ମାଛ କୁମ୍ପା। ମାଛ କୁମ୍ପା ବେଳେ କିଛି ହେଇନି ନ? ନା, କିଛି ହେଇନି, କିଛି ହେଇନି, ପୁରା ଠିକ୍ ଠାକ୍ ଅଛି। ଏଇଟା ନେଇକି ଆସି ତାଙ୍କ ଘରେ ଦେଇଦେବା। ଆଉ ହାତୀର ଛାଡ଼ି ଯାଇଛି ଉପରଟା। ଏଇଟା ଇଏ ପରା ରେଡ଼ି ନ? କିନ୍ତୁ କୁମ୍ପା। ହୁଁ।
ତମ ବିରୁ ଖୁଣ୍ଟରୁ ଏଇଟା ନବ ଜଣେ କହିଛି ଫୋନରେ।
ଇଏ ବଇଟା ଏଇଟା ଟିକେ ଏଇଟା ଦହ, ଏଇଟା ଥୋଇନୁ। ସବୁ ଗୋଡ଼ି ଗୋଟେ ଗୋଟେ ଜାଗାରେ ରହିଯାଉଛି, ସେ ଫଟେଇ ଦଉଛି। ସାଉଣ୍ଡ ପୁରା ପିତ୍ତଳ ଭଳିଆ ହେଇଛି।
ସବୁ ଗୋଡ଼ି ରହିଛନ୍ତି, ଫଟେଇ ଦଉଛି ଟିକେ।
ହଁ, ଟିକେ ଟିକେ ମାରିଦେବା ଇଏ। ଆଉ ଘରଟା ଏଇଟା, ଘରଟା ତା ଉପରଟା କାଇଁ? ଆଁ, କାଇଁ ଘର ବି ରେଡ଼ି। ହଁ, ହେଇଗଲା ଘର। ସବୁ ଜିନିଷ ପୁରା କୁଡ଼ିଆ ଘର, ଚାଳ ଘର। ହଁ।
ଏଇଟା ଦେଖିଲାଣି କି ଏଇ କଣ୍ଢେଇଟା?
ଏଟା ଲକ୍ଷେ ଦେଢ଼ ଲକ୍ଷ ଲେଖିଥିବେ। ଠିକ ପୁରା ସେନ୍ତା କରିବା। କେନ୍ତା କହିଲୁ? ଠେକୁଆ ବଇଥିବେ, ହେନ୍ତା କରିବା। ହୁଁ।
ଦେଖୁନୁ କେମିତି ହେଇଛି ତା ମୁହଁଟା, ଦାନ୍ତ ଘଷୁଛି ସେ, ଦାନ୍ତ ଘଷୁଛି।
ଏଇଟା ତ ସେଲ୍ ହେଇଯିବ, ବୁକିଂ ଅଛି ଆଉ।
କୁମ୍ପା ହେଇଛି, ଦାନ୍ତ ଘଷୁଛି।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ଚକ ଭଳିଆ ହେଇଛି ଆଉ ଏସବୁ ମଙ୍ଗନହାଣ୍ଡି। ଏଇଗୁଡ଼ା କେବଳ ଭଞ୍ଜମାନଙ୍କର ବାହାଘରରେ ଲାଗେ। ବାପା, ଏଇଗୁଡ଼ା କେବଳ ଭଞ୍ଜମାନଙ୍କର। ମୁଁ ବି କେବେ ଜାଣିନଥିଲି, ଆଜି ସକାଳୁ ଜାଣିବା ପାଉଛି। ଏ ଚକଟା କ'ଣ କରନ୍ତି ସେମାନେ?
ଚକଟା ତାଙ୍କର ବିଧି ଅଛି, ତାଙ୍କର ସେ ପୂଜା କରିବେ ଆଉ।
ଆଗରୁ ମୋ ଜେଜେବାପା କରନ୍ତି ଏମିତି। ମୁଁ ଭାବିଲି ଆମେ ମାନେ ଖେଳିବା ପାଇଁ ଏମିତି କରନ୍ତି, କିନ୍ତୁ ମଙ୍ଗନହାଣ୍ଡି ଦେଖନ୍ତୁ ଏଇଟା।
ଗୋଟେ ଢିଙ୍କି ବି ତାଙ୍କର।
ଆଉ ଏଇଟା ଉଖା, ଏଇଟା ଗୋଟେ ସରା, ଛୋଟ ସରାଟେ ତା ଉପରେ ଏମିତି ରହିବ। ଏଇଟା ସାତ ଦୀପ, ସାତଟା ମୁହଁ ହେଇଛି ତାର। ଦୀପ ସାତଟା ମୁହଁରେ ଜଳିବ। ଦିଟା ଦିଟା କ'ଣ ମଙ୍ଗନହାଣ୍ଡି ଯାଇଛି ନା ଝିଅ ଘର ଗୋଟେ?
ଗୋଟେ ଫଳ ପୁଷ୍ପା ଟିକା।
ହଁ, ଆଉ ସାଙ୍ଗମାନେ, ଚିକେନ୍ ହାଣ୍ଡି ଆଭେଲେବୁଲ୍ ଅଛି। ବାପା ଦେଖାଇଦେଲା, ଏଇଟା ପୁରା ଚିକଣ ହେଇକି ଚିକେନ୍ ହାଣ୍ଡି ଦେଖନ୍ତୁ ଆଭେଲେବୁଲ୍ ଅଛି। ଯାହାକୁ ବି ଦରକାର ଆପଣ ଆସିକି ନେଇପାରିବେ। ପୁରା ଚିକଣ ଦେଖନ୍ତୁ, ଭିତର ବାହାର ସବୁ ଚିକଣ ହାଣ୍ଡି। ସେଇଟା ଆମେ ତିଆରି କରୁଛୁ, ତାକୁ ଆଜି ବାଡ଼ା ହେଇକି ପୁରା ରେଡ଼ି କରାହେବ। ଆଉ ଆଜି ଯେହେତୁ ଆମର ପ୍ରଥମାଷ୍ଟମୀ, ତ ଆଜି ଆମର ଏଣ୍ଡୁରି ପିଠା ହେଇଛି। ବୋଉ କୁଆଡ଼େ ଗଲ? ଏଣ୍ଡୁରି ପିଠା ଦେଖା। ଏଇଠି ଦେଖନ୍ତୁ, ଝରକାଟା ଖୋଲୁନୁ, ଅନ୍ଧାରଟା ହେଉଛି, ଖୋଲ ଝରକାଟା। ଏଇଠି ମୁଆଁ ପିଠା, ଏଣ୍ଡୁରି ପିଠା ଆମର ଜବର ହେଇଛି। ଯେତିକି ହେଇଛି ଖାଇପାରିବୁ ନା ବାଣ୍ଟିବୁ? କିଛି ନ କହେ, କିନ୍ତୁ ଦାନ୍ତ ଦେଖାଉଛି। ଏସବୁ ନେଇକି ଏବେ ଯିବେ ଆମ ଏଇ ଗାଁ ପାଖ ଭଞ୍ଜ ସାହିରେ ଦେଇକି ଆସିବେ। ବନ୍ଦ କରିବି ନା କ'ଣ? ଆହୁରି କ'ଣ ନେବ ଘରେ?
ଆଉ ଘରେ ଦିଟା ଯିବ।
ଚିକେନ୍ ହାଣ୍ଡି ସାଙ୍ଗମାନେ ଆଭେଲେବୁଲ୍ ଅଛି। ଦେଖ, ତିନିଟା ଅଛି ଏନୁ ତ, ଗୋଟେ ବୁକିଂ ଅଛି ଆଉ ଦୁଇଟା ଅଛି। ଯାହାର ବି ଦରକାର ଆସିକି ନେଇଯିବେ। ଆଉ ଏଇଠି ଦିଆହେଇଛି ମଟନ୍ ଗିନା ପାଞ୍ଚଟା। ଭଲ ଅଛି କଳସଟା। ସାଙ୍ଗମାନେ, ଏଇଠି ଗୋଟେ ରିଲ୍ସ ଦେଖିଦେଲା ବୋଉ, ମାନେ ତାର ମା ମରିଯାଇଛି ପିଲାଟିର, ଆଉ ସେ ଏମିତି କାନ୍ଦ। ଏଇ ଭାଇ, କପିରାଇଟ୍ ଆସିବ ନହେଲେ। ଇଏ ମୋତେ, ମୁଁ ସେଠି ବସିଥିଲି ଗାଡ଼ି ଉପରେ, ସେଠି ମୋତେ ଏଇଟା ବନ୍ଦ କର, କପିରାଇଟ୍ ନହେଲେ ଆସିବ। ସେଠି ପଜ୍ କରୁନୁ ହେଲା। ମୋତେ ତାପରେ ଡାକି କହୁଛି, ଏଇଠୁ ଏଇଠିକା ଏଇଠିକା ଏଇଠିକା। ମୁଁ ଏଠୁ ଆଇଲି, କ'ଣ ହେଲା ବୋଲି। ମୋତେ କହୁଛି, ଦେଖ, ତା ମା ମରିଯାଇଛି ଆଉ ସେ କେମିତି କାନ୍ଦୁଛି।
ମୋତେ କହ, ମୁଁ ହେଠୁ କହିଲି ମୁଁ ଜମା କାନ୍ଦିବିନି। ତା ମାଆଟା ସେଇଭଳିଆ ହେଇଥିବ, ସେଇଥିପାଇଁ ସେ କାନ୍ଦିଲା। ମୁଁ ତ ଜମା ଆଠେଣୀ ଘର କାନ୍ଦିବିନି, ଆଠେଣୀ ଘର ବାରିଣୀ ଘର ବି କାନ୍ଦିବିନି।
ଆଉ କାଲି କେ ରୁଷିଥିଲୁ, ଖାଇଲୁନି କଣ ପାଇଁ? ମୁଁ ଖୋଇଲି, କାଇଁ ଆଉ କେହି ଖୋଇଲେନି?
ମୁଁ ଭିଡ଼ିଓ କରୁଛି, ତୁ ମତେ କଣ ମାରୁଛୁ କିଲୋ?
ଭିଡ଼ିଓ କର। ଆଉ କାଲି କଣ ପାଇଁ ମା ମୋ ପୁଅ ଖାଇନି ବୋଲି ରାତିରେ ଉଠେଇକି କାଇଁ ଖୋଇଲି?
କେତେବେଳେ? ମୁଁ ତ କାଇଁ ଜାଣିନି।
ହୁଁ, କେତେବେଳେ ଭାଇକି ପଚାରିବୁ, ତୋ ବାପାଙ୍କୁ ପଚାରିବୁ।
ମୁଁ ଚେତାର ଥିଲାବେଳେ ଖୁଆଇଲେ କିଛି ଲାଭ? ଏତେ ଆଉ ତ ତେଲ ମାରି ହଉନି।
ତେଲ ମାରି ହଉଛି।
ମୋ ବୋଉର ଟିକେ ମୁଣ୍ଡ ଦୋଷ ଅଛି ହେଲା।
ହଁ, ମତେ କରେଣ୍ଟ ଦିଆହବ ସାଙ୍ଗମାନେ, ମତେ କରେଣ୍ଟ ଦେଇଦେବେ କହୁଛନ୍ତି।
ୟା ସହିତ ବସିକି ବଲ ବଲ ହେଲେ ବାଇଆଣି ହେଇଯିବ। ୟାକୁ କେବଳ ମୋ ଭାଣେଜି ମାମୁନ ହିଁ ଠିକ୍। ସେଇଠି ବସିବ, ସେ ତୋତେ ବଲ ବଲ କରିକି ହିଁ ବାଇଆଣି କରିବ, ଆଉ କେହି ପାରିବେନି। ରହ, ମାମୁନ ଏବେ ଆସିବ, ରହ।
ଚଟକଣି ଦରକାର।
ମୋତେ ମାରୁନୁ। ଆଉ ସାଙ୍ଗମାନେ, ଏତିକି କିଛି ଗଢ଼ା ହେଇଛି ଆଜି ଆମର। ଦେଖ, ମାଟି ହାଣ୍ଡି ସବୁ। ସେ ଚିକେନ୍ ହାଣ୍ଡି ବହୁତ ଗଢ଼ା ହେଇଛି। ସେଇଟା ଗୋଟେ ଚିକେନ୍ ହାଣ୍ଡି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ସେଇଟା ଟିକେ ଖାଲି ତରା ହେବ, ତରା ହେଇଗଲେ ସେ ରେଡ଼ି ହେଇଯିବ।
ତା ମରିଗଲେ ତ କାନ୍ଦିବୁନି?
ଜମା ଆଠେଣି କର କାନ୍ଦିବେନି।
ସାଙ୍ଗମାନେ ଦେଖ, ସେ କେମିତିକା ପିଲା, ମାନେ ମୁଁ ମରିଗଲେ ସେ କାନ୍ଦିବନି କହୁଛି।
ତୁ ଭାବୁ, ତୁ ଚାହୁଁଛୁ ତୁ ମରିଯିବୁ ବୋଲି?
କଣ ମରିଯାଉ ଚାହୁଁଛୁ ତୋର ଲାଗି।
ମୋର ନାକି?
ତୁ ଯୋଉ ହଇରାଣ ମତେ କରୁଛୁ, ସେଇଥିପାଇଁ କହୁଛି ମୁଁ ମରିଯାଆନ୍ତି।
ମୁଁ କ'ଣ ହଇରାଣ କଲି ତତେ?
ନାଇଁ।
କ'ଣ ହଇରାଣ କଲି ତୁ କହ। ଆଜି ଭିଡ଼ିଓ ହଉଛି ବା, ପର୍ଦ୍ଦାଫାଶ ହବ ଏଠି ଆଜି, ଫାଇନାଲ୍ ହବ, କହ।
ତୁ କାହିଁକି ମତେ ଏମିତି କହିବୁ?
ମୁଁ କ'ଣ ତତେ କହିଲି? ତୁ ମୋତେ ରିଲ୍ସଟା ଦେଖେଇଲୁ, ମୁଁ ତାପରେ ଉତ୍ତର ଦେଲି। ତୁ ମୋତେ ଯେହେତୁ ଗୋଟେ ପ୍ରଶ୍ନ ପଚାରିଲୁ, ମୁଁ ଉତ୍ତର ଦେଲି, ସେଥିରେ କ'ଣ ଅଛି?
ତାମାନେ ତୋର କିଛି ମାନେ ଦୁଃଖଟାର କିଛି ସାର ନାହିଁ।
ମୋର ଦୁଃଖ ହିଁ ନାହିଁ। ସବୁବେଳେ ମୁଁ ଦାନ୍ତ କରୁଛି, ମୋର କ'ଣ ଅଛି?
ଲାଜ ଲାଗୁନି?
ମୋତେ କାହିଁ ଲାଜ ଲାଗିବ? ଆଉ କିଛି କହିବେ? ହ୍ୟାଲୋ।
ତାକୁ ସାଙ୍ଗମାନେ ଟିକେ କମେଣ୍ଟରେ କହିବ, ମାନେ ମା ନଥିଲେ କ'ଣ ଅସୁବିଧା ହୁଏ?
କ'ଣ ମା ନଥିଲେ ଆଗରୁ ଅସୁବିଧା ହେଉଥିଲା, ଏବେ କ'ଣ ହୋଟେଲରୁ ଆଣିକି ଖାଇବେ। ଏକ୍ସଟ୍ରାଟା କ'ଣ?
ଗର୍ବ।
ଆଉ କ'ଣ ଏକ୍ସଟ୍ରାଟା?
ଗର୍ବ।
ଆଉ କ'ଣ? ସେ ଭାବିକି ଆହୁରି କହିବ, କ୍ୟାମେରାଟା ଅଫ୍ ହେଲା ତାପରେ ସରିଯିବ ଆଉ କ'ଣ।
ଗର୍ବ, ଗର୍ବ କାହାରି ରହିନି ରେ ପୁଅ।
ରାବଣର ରହିଛି।
ରାବଣ ଗର୍ବ ବି ଭାଙ୍ଗି
ରାବଣ ଯାହା ଦେଖ, ଆମ ଜୋରନ୍ଦାରେ ଏପର୍ଯ୍ୟନ୍ତ ପଡ଼ିନି। ରାବଣ ଏମିତି ଠିଆ ହେଇଛି। ରାବଣ ମଲା କେତେବେଳେ? ଆଉ କିଛି ଭାବ, ଭାବ, ଭାବି ଭାବି ସେ କହୁଛି।
ଯାଇଛି। ଭାବ।
ମୋବାଇଲ ଏଇନେ ପଡ଼ିଥାନ୍ତା, ତାପରେ ତୋର ମୋର କଥାବାର୍ତ୍ତା। ସେ ପୁଣି ଦିନଟା ଖାଲି ରିଲ୍ସ ଦେଖୁଛି ମୋ ବୋଉ। ଦେଖିବା ତ ସ୍କ୍ରିନ୍ ଟାଇମ୍।
କାମ ଗୁରା କିଏ କରୁଛି?
କୋଉ କାମ କରୁଛି?
କାମ ସବୁ ଘରେ କିଏ କରୁଛି?
କୋଉ କାମ କହୁନୁ?
କିଏ କରୁଛି କହୁନୁ? ରୋଷେଇ ପତ୍ର, ପିଠା ପିନା, ସବୁ କିଏ କଲା?
ଆଜି ସକାଳୁ ସକାଳୁ କରିଦେଲା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା, ମୁଆଁ ପିଠା, ପକୁଡ଼ି ମତେ କାହିଁ ଦେଇନୁ ଖାଇବାକୁ?
ପକୁଡ଼ି ନାଇଁ କଲି।
ତ ମୁଁ ଶୁଣିବାକୁ ପାଇଥିଲି ତମେ ପକୁଡ଼ି କରୁଛ ବୋଲି। ହସ।
ଆଉ କହିଲେ ଆଉ କଲେନି।
ପକୁଡ଼ି କହିଦେଇକି ଆଉ ପକୁଡ଼ି କଲାନି, ଖାଲି ଏଣ୍ଡୁରି ପିଠାକୁ ମୁଆଁ କରିଦେଇକି।
ଏକା ବେଳେ ସବୁ କରି ତମେ ଖାଉଛ କି?
ତମେ କରିଛ।
ହୁଁ, ସେ ତ ଭାଇ ଗଲା ହାଡ଼େ ଯାତ୍ରାରେ ଖାଇବ।
ଭାଇ ପଳେଇଛି ବାଲିଯାତ୍ରା ଦି ଦି ଥର।
ତମେ ତ ସେମିତି ଖାଉନ।
ମାନେ ଏତେ ପଇସା, ଦି ଦି ଥର ବୁଲି ଯାଉଛି। ମତେ ମୁଁ କହିଲି ମୁଁ ଯିବି, ମତେ ନେଲାନି।
ତୁ କେତେଥର ଯାଇକି ବାଲିଯାତ୍ରା ଦେଖିଲୁ?
ମୁଁ କୋଉଠି ବାଲିଯାତ୍ରା ଯାଇଛି?
ତୁ ଯୋଉ 3 ଦିନ ରହିଲୁ, ତୁ କେତେଥର ବୁଲିଲୁ? ଆଁ?
ଇଏ କ୍ୟା ବାତ ହୁଇ? ମୁଁ ଯାଇଥିଲି ଏଇଠୁ 10-20 କିଲୋମିଟର ହବନି ନାନୀ ଘରକୁ, ପୁଣି ସେଥିରେ କ'ଣ ଖର୍ଚ୍ଚ? ଆଉ ସିଏ ଗାଡ଼ି ନେଇକି ଯାଉଛି, କେତେ ବାଟ ତେଲ ପଡୁଛି ସେଟା କହୁନ।
ଖାଇଲୁ ସବୁ ସେଠି କିଣିକି।
ମୁଁ କ'ଣଟା କିଣିକି ଖାଇଛି? ବୁଲିଲା ନେଇକି କଲ୍ କଲୁ।
ଭିଡ଼ିଓରେ ସବୁ ଦେଖିନୁ?
ଗାଲୁ ମାରି ହବନି ବା, ଭିଡ଼ିଓ କରିଦେଇଛି, ଗାଲୁ ମାରି ହବନି।
ସେଇଆ।
ହଉ, ଜୋରନ୍ଦା ମେଳା ଆଉଛି, ଜୋରନ୍ଦା ମେଳା ଆଉଛି, ତମେ ଦେଖିବ। ସାଙ୍ଗମାନେ, ବୋଉ ଏଇନେ କହୁଛି ତୁ ଏଇରା ଏମିତି ଭିଡ଼ିଓ କରୁଛୁ ନା, ଏରା ଛାଡ଼ିବୁ ମାନେ ମୋ ଜମା ଜମା ଭିଡ଼ିଓ କରିନି କ'ଣ। ମୁଁ ଏଇରା ହିଁ ପକେଇବି, ସମସ୍ତେ ବ୍ଲଗ୍ରେ ଏଇଗୁଡ଼ା ହିଁ ପକଉଛନ୍ତି, ବୁଝୁଛ ନା? ବ୍ଲଗ୍ ମାନେ ଆମେ ଯେଉଁ କହୁନେ ଆମେ ଏଇଟା ଗଢ଼ିଲୁ, ଇଏ କଲୁ, ସେ କଲୁ, ସେମିତି ଦେଖିବେନି, ବୁଝୁଛ ନା? ସମସ୍ତେ ଦେଖିବେ ଅଲଗା ଅରିଜିନାଲଟା ଦେଖିବେ।
ମାନେ ଅରିଜିନାଲଟା।
ତୋ ଅରିଜିନାଲଟା ମୁଁ ଦେଖିନି ଏପର୍ଯ୍ୟନ୍ତ। ତୁ କେମିତି ମୋତେ ବାଡ଼ଉଛୁ, କେମିତି ଗାଳି ଦଉଛୁ।
ହଁ, ତୁ ତମେ ବାଡ଼ଉଛୁ।
ସେଇଟା ସାଙ୍ଗମାନେ ମୁଁ ଦିନେ ଦିନେ ଦେଖେଇବି।
କି ମିଛ କଥା କହୁଛୁ କହିଲୁ?
ମୋ ମାନେ ମାଡ଼ ଏଇଠି ଏଇଠି ପୁରା ନୋଳା ଦେଖିଲ, ସାଙ୍ଗେ ସାଙ୍ଗେ ନୋଳା ଫାଟି ଯାଉଛି ଏଇପଟ ପୁରା, ଏପଟେ ନୋଳା ଫାଟି ଯାଉଛି, ସେମିତିଆ ମାଡ଼ ମାରୁଛି ମତେ।
ତାହେଲେ ବାଡ଼େଇବି ତାହେଲେ। ହଁ, ଏତେ ମିଛ କହନି।
ହଁ, ମୁଁ ମିଛ କହୁଛି ନା? ସାଙ୍ଗମାନେ ଦେଖିବାକୁ ପାଇବେ ଆସ୍ତେ ଆସ୍ତେ।
ଏତେ ମିଛ କଥା କହୁଛୁ। ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରିବି। ଭାତ ଗାଳି ଦେଇଛି। ଯାଉଛି ତରକାରୀ
ଭାତକୁ ଗାଳି ଦେଇଛି।
ଭାତ ଗାଳି ଦେଇ ଏଠି
ଭାତ ଗାଳି ଦେବାଟା ମାନେ କ'ଣ? ଭାତ ଗାଳି ଦେଇଛୁ ନା ଭାତର ତୋରାଣିଟା ଅଲଗା କରୁଛୁ? ଆଉ ଗାଳି ଦଉଛୁ ଗାଉଁଲି ଭାଷା।
ଭାତ ଗାଳି ଦେଇଛି କହିବିନି?
ଗାଉଁଲି ଭାଷା।
ହଁ, ଆମ ଗାଁ ଲୋକ, ଆଉ ଗାଁ ଲୋକ ନା କ'ଣ ସହର?
ତମ ଜୋରନ୍ଦା ସହରରେ। ହଁ।
କ'ଣ ତରକାରୀ କରିବା ଆଉ?
ତରକାରୀ ସୋୟାବିନ୍ କରିଦେ, ଆଉ କିଛି କରିହେବନି ରାତିଟା।
ଆଳୁ ମଟର କରିଥିଲି।
ସୋୟାବିନ୍ କରିଦେବୁ, ଏଥିରେ କ'ଣ ଅଛି? ଆଉ ହରଡ଼ ଡାଲି ଫରଡ଼ ଡାଲି ହବ, ନହେଲେ ନାହିଁ ଆସ୍ତେ ଆଇଁଷ ହବନି ଆଉ କ'ଣ।
ଆଇଁଷ କଲେ ହବନି ନା, ଫେର ଧୋଇବାକୁ ପଡ଼ିବ। ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ହେଇଛି।
ଧୋଇଦେବା କ'ଣ? ତୁ ପାଣି ବୋହିବାକୁ ପଡୁଛି? ହୁଁ, କ'ଣ?
ଧୁଆ ହେଇଛି, ଫେର ଆଇଁଷ କରିବି। କାଲି ରାତି ପାଇଲେ ଗୁରୁବାର।
ଥାଉ ତାହେଲେ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଫାଇନାଲ୍ ହେଲା କି ଚିକେନ୍ ହବ ବୋଲି, ତ ସେଇଥିପାଇଁ ମୁଁ ଏବେ ଚିକେନ୍ ନେଇକି ଆସିଲି। ଶୀତ ବାହାରେ ବହୁତ ଜୋର ହେଉଛି। ଆଉ ଏଇଠି ବୁଢ଼ୀ ମାଉସୀ ବସିଛନ୍ତି। ବୁଢ଼ୀ ମାଉସୀଙ୍କୁ ଆଉ ଦେଖାଯାଉନି ଚଷମା ପିନ୍ଧିକି। ଆଉ ପିଆଜ ପତ୍ର କାଟା ଚାଲିଛି। ଏଇଠି ରହିଲା ଚିକେନ୍। ଆଉ ଏବେ ରୋଷେଇ ହବ। ଆଉ ହବ ତ?
ଚଷମା ଲଗେଇଲେ ମୁଣ୍ଡ ବୁଲେଇ ଦଉଛି।
ତ ଲଗଉଛ କାହିଁକି?
ମୋବାଇଲଟା ଦେଖାଯାଉନି ଆଉ।
ମାନେ ସବୁଥିରେ ପ୍ରୋବ୍ଲେମ୍ ତୋର। ତାହେଲେ ଚିକେନ୍ ଖାଇବୁନି ତୁ?
ଆଉ କ'ଣ କରିବି?
ବଢ଼ିଆ ମାନୁଛି ତ ଚଷମାଟା।
ଫେର ଗ୍ୟାସ୍ ଧୋଇବି।
ଏଇଟା ତମର କର୍ତ୍ତବ୍ୟ, ବୁଝୁଛ ନା ନାଇଁ? ଯେହେତୁ ତମେ ଆସିଛ ଆମ ଘରକୁ, ତାହେଲେ କାମ କରିବାକୁ ପଡ଼ିବ।
ଗ୍ୟାସ୍ ଧୁଆ ହେଇଥିଲା, ଫେର ଧୋଇବି ନା ଆଉ।
ହଁ, ପାଣି ମାରିଦେବୁ ଏଇଠି ଟୁଲୁରେ କ'ଣ?
ଏଇଟା ଆଗରେ ତତେ ପୁରା ପାଣି ପାଇପ୍ ଦିଆହେଇଛି।
କାଲି ଗୁରୁବାର ବୋଲି ମାର୍ଗଶିର ମାସ ଗୁରୁବାର।
ଆଜି ରୋଷେଇ ସରିଲାଣି। ମୁଁ ତ କହୁନଥିଲି ଚିକେନ୍ ଆଣିବାକୁ, ତମେ ତ କହିଲ ପୁଣି।
ତୋ ବାବା କହିଲେ।
ବାପା ତାହେଲେ ଧୋଇବେ ଆଉ କ'ଣ?
ମୁଁ ଦେଖିଲି, ମୋ ପୁଅ କହୁଥିଲା ଅଣ୍ଡା ଖାଇବ ବୋଲି ଗୋଟା ଗଳକୁ।
ଅଣ୍ଡାକୁ ଏଇଟା ମନା
ହେଇପାରିଲାନି। ମୁଁ କହିଲି ନାଇଁ, ସେ ଯାଉ ଚିକେନ ଟେ ଆଣ, ଅଛି ପିଠା, ସେ ଖାଇବ।
ଖା ହବ ଆଉ। ଦେଖିଲ, ତାଙ୍କର ଇଚ୍ଛାଟା ଅଛି ସେ ପୁଆଡ଼େ ଲଦି ଦଉଛନ୍ତି ଆଉ।
ତୋ ବାପା ତ ଚିକେନ ଖାଉନାହାନ୍ତି।
ଆଉ
ଦେ।
ତାଙ୍କର ମଟନ।
ମତେ ଗୋଟେ ହେ ଖୋଳଟା ଦେ।
କଣ ରସୁଣ ଛଡ଼େଇ ଦଉଛ ନା କଣ?
ସେ ତୋ ବାପା ଖାଲି କହିବେ, ତମେ ମାନେ ସବୁ ଖା।
ଦେ।
ମୁଁ ଖାଇବିନି।
ମତେ ଖୋଳଟା ଦଉନୁ ସେଠି।
ସାଙ୍ଗମାନେ, ବୋଉ ଗୋଟା ମସଲା ପକେଇ ଦେଇଛି, ଏବେ ପକେଇବ ଆମର ବଟା ମସଲା। ଏଇ ପଇଲା ବଟା ମସଲା। ପକଉନୁ, ନଉଛି ପୁଣି ପକେଇ ଦଉ, ନେଇଯାଉଛି ପଛକୁ।
ଏଟା ପୁରା ଆସୁନି।
ଛି, ଏବେ ହଳଦୀ ଗୁଣ୍ଡା ପକେଇଦିଅ। ଏଥିରେ ନାହିଁ ପା, ଆଉ ଗୋଟେ ପକେଇବୁ ନୂଆଟା। ଲଙ୍କା ଗୁଣ୍ଡ ତ ଚିକେନ ମସଲା। ତାପରେ ଘାଣ୍ଟି ଦିଅ ତାକୁ ପୁରା ଭଲ ଘାଣ୍ଟି ଦିଅନ୍ତି, କଲର୍ ଆସିବ। ବାସ୍। ତାପରେ କଷି ଦିଅ ତାକୁ ଟିକେ ଜଲ୍ଦି ଜଲ୍ଦି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ମସଲା। ତ ଚିକେନ ପଡ଼ିଲା ସାଙ୍ଗମାନେ। ଏବେ କମ୍ ଚିକେନ ଆସିଛି, କାରଣ ବାପାଙ୍କର ମୋର ହିଁ ଖାଇବୁ, ବୋଉ ଖାଇବନି। ତା ଭିତରେ ଗୋଟେ ଗୋଡ଼ ବି, ଚିକେନ ଗୋଡ଼ ଦୁଇଟା। ହଁ, କଡ଼େଇ କଡ଼େଇ ସହ ଗଳେଇ ଦେ। ଦେଖିବା କେମିତି କ'ଣ ହେଲାଣି ଦେଖା। ଧୂଆଁ ବାହାରେ ଦେଖାଯିବନି। ତରକାରୀ ରେଡ଼ି? ହଁ, ଦିଅ ଖାଇବା। ମାନେ ଗରମ ଗରମ ଭାତ ସହିତ ଚିକେନ ଆସିଗଲା, ତ ମୁଁ ଚାଲିଲେ ଖାଇବି। ଆଉ ବ୍ଲଗ୍ଟିକୁ ଶେଷ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ। Bye bye.